ରୋଜଗାର ସିନା ନିଜେ କରିଥିଲେ ଜଣାପଡ଼ନ୍ତା ପଇସାଟା କେଉଁଠୁ ଆସୁଛି। ମଉସା ପଠେଇ ତ ମାସକୁ 25-30 ହଜାର ନାଗେ।
ଯେମିତି ଖଟୁ କେତେ?
25-30।
40, 42।
ହଁ, ବାସ୍। ୟାର ମାନେ ମନ ଏଇଠି ନୁହେଁ, ଏଇଠି ଉଡ଼ୁଛି। ପୁଣି କ'ଣ ଛାଡ଼ି ଦେଇଥିଲା, ଆହୁରି ଦେଇନାହିଁ। ପୁଣି ମୋତେ ଡାକିଲା, ମୁଁ ଫେରିକି ଆଇନି। ହଁ, ଏଇଆକୁ ପାଇଁ ମୁଁ ପୁଣି ଫେରିକି ଆଇଛି।
ସେ ନାଁଟା କହିଥିଲେ ତୁ ଆଇଥାନ୍ତୁ।
ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରୁ ସ୍ୱାଗତ ଜଣାଉଛି। ଟାଇମ୍ ଆସି ହେଇଗଲା 8:45। ତ ଯେଉଁମାନେ କାଲି ବ୍ଲଗ୍ ଦେଖିଥିବ, ମୁଁ ଅଛି ମାଉସୀ ଘରୁ। ତ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିଛି ମାଉସୀ ଘରଠୁ, କାହିଁକିନା ମୁଁ ଅଛି ମାଉସୀ ଘରେ। କାଲି ଛାଡ଼ିଲାନି, ମୁଁ କଲ୍ ଯାଇପାରିଲିନି ଘରକୁ। ମୁଁ ଜଷ୍ଟ ହେଇକି ଉଠିନି, ବୋଧେ ଅଧଘଣ୍ଟା ପାଖାପାଖି ହେବ। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆରମ୍ଭ କରିସାରିଛି। ଦେଖ, ମୁଁ ଅଛି ମାଉସୀ ଘରେ। ମାଉସୀ ତାର କ'ଣ ସବୁ ରାନ୍ଧି ସାରିଲାଣି, ଖାଇବା ବନେଇଛି, ଚାହା ବସେଇଛି, ଗୁଲୁଗୁଲା ଓ ଉପମା କ'ଣ ସବୁ ତାର ରାନ୍ଧି ସାରିଲାଣି। କୁଆଡ଼େ ସକାଳୁ ଯାଇକି ନଈରୁ ଆଇଗଲାଣି? କାହିଁକି ଯାଇଥିଲ?
ଥକିନି, ଯାଇଥିଲି ଗୋବର ପକେଇ ବାଛୁରୀ ଦିଟା ଗାଧେଇ ଦେଇକି ଆସିଲି।
କାଲି ମୋ ଦେହ ଭଲ ଥିଲାନି, ମୁଁ ବଟିକା ଖାଇକି ଶୋଇଛି। ଏଣେ ବଟିକା ଦେଲା ବେଳେ କହିଛି ନିଦ ଭଲ ଆସିବ, ଦେଇ ସକାଳଟାରେ ଡାକୁଛି।
ମତେ ମୁଁ ଡାକିଲେ ଖାଇ ଦେଇ ସାରିନି, ମତେ ଠିକ ଲାଗିବ। ନ ଖାଇଲା ବେଳେ ମତେ ଭଲ ଲାଗିବନି।
ଗୁଲୁଗୁଲାଟା କୋଉଠି ଛାଙ୍କିଥିଲୁ ନା ଯାଇକି ଆଣିଲୁ?
କିଣିକି ଆଣିଲି।
ତୁ ପିଙ୍କି କେତେବେଳେ ଉଠିଲ? 6ଟାରେ ଉଠିଲୁଣି?
4ଟା ବେଳେ।
ସେ ଉଠି, ହଁ, ସେ ତ ଉଠିଲା ତ ଡାକିଲୁ ନା? ମୁଁ ତ କହିଲି ନା, ଆଲୋ ଉଠି ପଡ଼ିବୁ ଯା। ସେଇଟା ସେତିକି ଯାହା ଖାଲି ଲକ୍ଷ୍ୟ ଅଛି। ସେ ଯେତେବେଳେ ଉଠିଲା ପୁରା ଅନ୍ଧାର ଅନ୍ଧାର ଥିଲା। ଖାଲି ମୁଁ ଖାଲି ଏତିକି କହିଛି, ତୁ ଉଠିକି ପଡ଼ିବୁ ଯା। ତାପରେ ମୁଁ ପୁଣି ଶୋଇପଡ଼ିଛି। ପିଙ୍କି ଖାଇବୁ ନା ହେଲ? ଖାଇସାରିଲୁଣି? ନାଡ଼ିଆଟା କୋଉଠୁ ଆଣିଛି? ତାର ଶୁଖି ଯାଇଛି କି ତା କଲରଟା ସେଇଆ କି ଆଣେ? ସେଇଆ କଲର।
ବଢ଼ିଆ ମିଠା ଲାଗେ। ଚା ଆଜି ପୁରା କଲର ମାନେ କେତେ ଥର।
ଅଳ୍ପ ଅଳ୍ପ ଦେ, ଅଳ୍ପ ଦେ, ବେଶୀ ଦେ ନା।
ସାତ ଥର ଗରମ ହେଲାଣି, କେତେ ଲୋକ ଆସିକି ପିଇ ଗଲେଣି। ମାମୁଁ ଆଇଲା, ମୁଢ଼ି ବାଲି ଆଇଲା।
କିଏ ଆଇଥିଲା?
ମୁଢ଼ି ବାଲି, ଆଉ ମାମୁଁ ଘର।
ଇଲୋ, ମୋତେ ଦେ ଚାଟ ଦେ, ପଛରେ ଖାଇବି।
ବୁଝିଲ?
ହୁଁ।
ଗୁଲୁଗୁଲାଟା ଖାଇଦେ।
ହଁ, ମୁଁ ଗୁଲୁଗୁଲା ଖାଇବି, ମୋତେ ଗୋଟେ ଦେ। କେତିକି ଆଣିକି ସେ ରଖିଦେ।
10 ଟଙ୍କା ତ ସେତିକି। ଏ ତାକୁ ବେଶୀ ଚେତା ତୁ।
ସେଇଟା।
ମୁଆଁ ଆଣିଛି, ମୁଆଁ 30 ଟଙ୍କା।
କିସ?
ମୁଢ଼ି ମୁଆଁ।
ସେଟା କ'ଣ?
ଖାଇବେ।
ମୁଢ଼ି ମୁଆଁ, ଏଇ ଯେଉଁ ଉଖୁଡ଼ା ଭଳିଆ କରନ୍ତି ନା? ୟା ଭିତରେ ଏଇନା ଖାଇବା ସଫିସିଏଣ୍ଟ ହବ ଖାଇ।
ଘରକୁ ଖାଇବୁ।
ଖାଇବି, ଖାଇବି, ଚା ଖାଇବିନି। ଖାଇବେ ଗୁରୁ ଗେରଙ୍କର ଖାଇବା ସଫିସିଏଣ୍ଟ ତା ତ ମିଳିବ। ଆମେ ପଳେଇବା।
ଖାଇବିନି ଅଙ୍ଗୁର ଆଉ ଡାଳି।
ଭାଇ, ଆହୁରି କ'ଣ ରଖିଛି? ତ ଟାଇମ୍ ତ ଆସି 9ଟା ବାଜି ହେଲା। ଆଉ ଘଣ୍ଟେ ରହିନେ ଆସିକି ପହଞ୍ଚିବ ଆଲୋକ। ତ ସେ ଆସିନେ ତାକୁ ଟିକେ ଦେଖା କରିଦେଇକି ଆମେ ବାହାରିଯିବା ଘରକୁ। ପୁଣି କ'ଣ ନେଇକି ଆଇଲାଣି? ହେଲେ ମିଠା କୋଉଠୁ ଆଣିଲ? କାହାର ଦେଇଥିଲେ?
ଯା।
ତୁ ଏତେ ଜିନିଷ କରୁଛୁ, ଆହୁରି ଉପମା ଅଛି, କ୍ଷେତ୍ର ଖାଇବି ଯା।
ସବୁବେଳେ ଆସେ ମୋର, ଆଜି ନୁହେଁ, ମୁଁ ସବୁଦିନ ଖାଏ।
ତୁ ସବୁଦିନ ଖାଉ?
ଯିଏ ଆସିଲେ ଖାଇବ, ଯିଏ ନ ଆଇଲେ ବି ଖାଇବ। ମୋ ଛୁଆ ମତେ ନ ଖାଇଲେ ମତେ ଭଲ ଲାଗେନି। ଲୋକଙ୍କୁ ଦେଇ ଆସିବି, ଦେଖିବା ମୋ ଛୁଆ ଉପାସ ରହିବ। ମୁଁ ସବୁବେଳେ ତାଙ୍କୁ ଯାହା ଦେବି, ମୁଁ ବି ସେଇଆ ଖାଏ।
କାଲି ହିସାବ କଲା କେତେ ପଇସା ଖର୍ଚ୍ଚ ହେଇଛି?
4000 ଟଙ୍କା କାଲି ଉଠେଇଥିଲି।
4000 ଟଙ୍କା ସରିଯାଇଛି?
ନା।
ଆଉ?
ଆଉ 1030 ଟଙ୍କା ଅଛି। ଆଉ ଯୋଉ ଦେଇଥିଲି 500।
ହୁଁ, ତାକୁ ନଗେଇକି?
ତାକୁ ନଗେଇ 4500।
4.5, ତାହେଲେ ଅଛି 1000, 3500 ଟଙ୍କା ଖର୍ଚ୍ଚ ହେଇଛି। ସାଢ଼େ ତିନି 3500 କିଛି ଜିନିଷ ଆସିନାହିଁ।
ତାଙ୍କ ଖାଲି ଖାଦ୍ୟ ଉପରେ।
ଖାଲି ନବା ମାନେ ବନ୍ଧୁବାନ୍ଧବ ନେଇକି ଏଣୁ ତେଣୁ ଖର୍ଚ୍ଚ 3500 ଟଙ୍କା କାଲି ଯାଇଛି। ମାତ୍ର ଦୁଇଟା ବନ୍ଧୁ ବୋଲିଛି ପୁଣି।
ସେ ତିନି ଘରୁ ନା କଣ?
ହାଟି ଖାଲି ହୁଁ।
ତା ମିଠା ଯୋଉ ବିସ୍କୁଟ ମିକ୍ସଚର।
ରୋଜଗାର ସିନା ନିଜେ କରିଥିଲେ ଜଣାପଡ଼ନ୍ତା ପଇସାଟା କୋଉଠୁ ଆସୁଛି। ମଉସା ପଠେଇ ତ ମାସକୁ 25-30 ହଜାର ନାଗେ।
ଯେମିତି ଖଟୁ କେତେ?
25-30।
40, 42।
ହଁ, ବାସ୍। ୟାର ମାନେ ମନ ଏଇଠି ନୁହେଁ, ଏଇଠି ଉଡ଼ୁଛି।
ଖାଇ ପିଇକି ଯାହା କରେ।
ହୁଁ।
ଆଉ ଯୋଉ ମଉସା ମତେ ଯୋଉ
ପ୍ରେସରଟା ହେଲେ ସିନା ଜଣାପଡ଼ନ୍ତା।
ମଉସା ଯୋଉ ପଇସା ରୋଜଗାର କରିଥିଲେ, ମୁଁ ଖାଉଥିଲି, ଛଞ୍ଚୁଥିଲି କେତେ ବର୍ଷର 2 ଥର ଅପରେସନ ହେଇନି, କେତେ 30 30 60 ହଜାର ଗଲା ତାପରେ।
ସେଇଥିପାଇଁ ଏମିତି ଖାଉଛି ଆଉ ଅପରେସନ।
ସବୁ ଖାଇକି ସରେଇଦେଲି, ଯାହା ହବା କଥା ହବ ତାପରେ।
ଯାହା ଘର ଖଣ୍ଡ ତ ହେଇଯାଇଛି।
ଆଉ ବାକି ରହିଲା ପିଙ୍କିର ବାହାଘର ହେବ। ଆଲୋକ ବାହାଘର ସିଏ ତା ତାର ବୁଝିବ, ସିଏ ତାର ହାତରେ ତାର ଚାକିରି କରୁ ବା ବାହିରରୁ ଯୋଉଠି କାମ କରୁ, ବାସ୍ ତା ବାହାଘର ସେ ତାର।
ବଡ଼ କଥା ଆଉ ଆମେ କହିପାରିବାନି।
ହଁ, ଖାଲି ପିଙ୍କି ବାହାଟା ତା ମୁଣ୍ଡରେ ଅଛି।
ପିଙ୍କି ବାହାଘର ସିଏ ହେଇଯିବ, ସରିଯାଇଛି ସବୁ।
ସେ ଜିନିଷ ସବୁ କରିଦେଇଛି। ଏଣେ ଶାଗ ଭାଜୁଛି, ସେଣେ ଭଉଣୀ ସାଙ୍ଗେ ଗପୁଛି।
ଆଁ?
ଶାଗ ଭାଜୁଛି ନା ଖଡୁଛି, ମୁଁ ଉଲ୍ଟା କଥା କହୁଛି। ଇଏ ତ ଖାଲି ମୋବାଇଲ ଧରି ଶୋଇଯାଉଛି, ଖାଲି ଏଠି ଯାଇ ହେଣୁ ଚାଲି ଯାଉଛି, ମୋବାଇଲ ଧରି ଗଡ଼ି ଯାଉଛି। ହସ ପୁଣି ଧରି ନେଇଛି ଉପମା, ଶାଗ, କଳମ ଶାଗ।
ଗୁଲୁଗୁଲା ଖାଇବୁ?
ନା ନା।
ଖାଇବୁନି ଦିଟା?
ଆସୁନୁ।
ଏ ପେଟ ପୁରିବ।
ନା, ମୁଁ ଖାଇବିନି।
କ୍ଷୀର ଟିକେ ଗରମ କରିଦି।
ନା।
ହଁ, ଖାଇଦେବେ।
ନା ନା, କ୍ଷୀର ଖାଇବିନି।
ସବୁ ଛାଡ଼ିଯିବ, ତୁ ଯେତେ ଇଏ ହବୁ ସେତେ ଗରମ ହବ।
ଆସିକି ହିଁ ପହଞ୍ଚିଲେ, ପେଣ୍ଟଟା କେମିତି ଫୁମ୍ପାଡ଼ିଛି। ଆଜି କି ବାର କହ ତୁ?
ହଁ।
କହିଲା ଶୁକ୍ରବାର ପଛପଟ ବାରଟା। କି ବାର କହିଲି?
ଆଗ
କେତେ କଥା କହିଲା, ଝିଅ ଛୁଆଙ୍କ ବାର ଶୁକ୍ରବାର ପଛପଟ।
କଣ ରେ?
ଆଗ ଗୋଟେ ଶୁକ୍ରବାର, ଆଗ ଗୋଟେ ଶନିବାର।
ମୁଁ ବାହାରିକି ରେଡ଼ି ହେଇସାରିଲିଣି ଯିବା ପାଇଁ ବାହାରିକି ଘରକୁ। ତ କ'ଣ ସବୁ ତାର ମା ତାକୁ କ'ଣ କହିଲା, ସବୁ ଠେସି ଠୁସି ତା ଦେହରେ ସବୁ କ'ଣ ପୁରେଇ ସାରିଲାଣି। ଏ ଆହୁରି କ'ଣ ଆଣୁଛି? କାହିଁକି ଦଉଛୁ କନି ଅଙ୍ଗୁର ଗୁଡ଼ାକ? ମୁଁ ତ କହୁଛି ମୁଁ କିଣିକି ନେଇକି ଯିମି।
ପଛରେ କିଣିବୁ।
ପଚା ଦିନ।
ପଛରେ କିଣିନେବୁ।
ହୁଁ।
ଜାନେ ମିଠା ଦିଟା ନେଇକି।
ଆହୁରି ଖୋଜୁଛି, ଏଠୁ ଟିକେ ବୁଲିବ, ସେଠୁ ଟିକେ ବୁଲିବ, ସେ କ'ଣ ଦେମି କ'ଣ ଦେମି ମନେ ପକା କହ।
ଶୁଖୁଆ।
କ'ଣ ଦେବୁ? ମୁଁ ଶୁଖୁଆ ଛାଟିଦେମି ସବୁ। ଶୁଖୁଆ ଦବ। ଏଇ ଭଉଣୀ ଘରକୁ ବାପ ଘରକୁ ଝିଅ ସବୁ ନ ଯାଆନ୍ତେ କି? ତୁ ଯିବୁ, ତୁ ଭାବିଥିବୁ ପଳେଇ ଆସିବୁ ଖାଲି ହାତର, ସିଏ କ'ଣ ସବୁ ଧରେଇଦେବେ ନେଇ ଚାଲେ। ଆଉ କିଛି ନଥିଲେ ନାଉ ଡଙ୍କ, ବୋଇତାଳୁ ଡଙ୍କ ଏଇଆ କାଟିକି ଧରେଇଦେବେ।
ପୁଅ, ମାସ ଗଛ ଦିଟା
କ'ଣ ତୋତେ କ'ଣ କହିମା ନାହିଁ ତୁ?
ଶାଗ ଟିକେ ମାସ ଗଛ ହେଇଗଲା।
ନା ନା।
ଛୋଟିଆ ଛୋଟିଆ ଗଛ।
କିଛି ନା, ତୁ ସେ କଇଁଆ ମଞ୍ଜି ପଳେଇଲାଣି।
ଆଉ ଖାଇବେ ଛୁଆ।
ଖାଇବେ ଛୁଆ, କଇଁଆ ମଞ୍ଜି ଦବ ନେଇକି। କୁଆଡ଼େ ଯାଇଥିଲ ଏଇ?
ଯାଇଥିଲି ମେଡିସିନ କହିତେ।
କାହାର? ଦେଖୁଛୁ ନା ତୋ ମା ସବୁ କ'ଣ ପୁରେଇକି ଦଉଛି।
ପାଖରେ ରଖିଲେ।
ଆଉ ତୁ ଘଷି ଘଷି ଜାଳ ଦଉନୁ, ବାନ୍ଧି ପଟରେ।
ମାସ ଗଛ ଦିଟା ଉପରେ।
ନା ନା, ତୁ ପୁରା।
ଦୁଷିବାରେ ମୁଁ ବିଡ଼ା ବାନ୍ଧିକି ଦେବି ର। ନଷ୍ଟ ହବ।
ବାଟର କାହା ଗଲାବେଳକୁ ଯାଚି ଦେଇକି ଦେଇ ଦେଇକି ପଳେଇବି।
ହଁ, ମୁଁ ଏଇ ଫୋନ କରି କଣ ଦେଇ କହୁଛି ଯେମିତି ତାଙ୍କର ମିଠାଟା ରଖିଦେଇ ବିସର୍ଜନ ତ ଦେଇଦେଲେ।
କ'ଣ ଆହୁରି ଉପାଡ଼ି ହେଇଗଲାଣି। ଏଇଟା ଦେଖାହେଲାଣି, ଏବେ ଗଳିକି ଯାଉଛି। ଏଇଟା କ'ଣ ନେଇକି ନଗେଇମି?
ନା ନାଇଁ ନାଇଁ।
ହେ ସୁଦ କୋଉ ଦେ ନା ପୁଙ୍ଗାଳୁ।
ଆଉ ଟିକେ ତ ନେଇ ନଗେଇ ଦେବୁ।
ନା ନା, ସେ ଥାଉ, ମୁଁ ହେଡ଼େ ଜାଗା ନାହିଁ ଆମର ନଗେଇ। ଏ ପାଣି ମୁନ୍ଦେ ମୁନ୍ଦେ ଦଉନ ବୋଇତାଳୁ।
ଦେମି ଆଉ ସିଆଡ଼େ ବୋଲେ ମେଘ ହବ ବୋଲି ଆଉ ଦେନି। ଶୁଖିଲା।
ଶୁଖିଗଲାଣି। କ'ଣ ଦିଟା ଏଠି ବୁନ୍ଦେଇଛି, ସେଠି ବୁନ୍ଦେଇଛି।
କଣ୍ଟା ଫଳ ଗଛ ଚାରିଟା।
ହେଲୋ ବାବା, ସିଏ ବାଇଗଣ ହେଇକି ସିଏ ଶୁଖିଗଲାଣି।
ପୋଇ ଦିଟା ସବୁ ପକେଇ। ଆଉ ମା ଛୁଆ ତିନି ଜଣ, ତିନି ଜଣ ଇଏ ଖାଇବେନି, ମୁଁ ଏକା ଖାଇବି। କୋଉଠି ଯେତେ ମନୁ ପାଇଲେ ଟିକେ ଖାଇବେ ନହେଲେ।
ଏଟା କାର ତମର ନା? ଭାନୁ ରେଡ଼ି ହେଇନି, ବାନ୍ଧି ଦେଇଛି, ଛିଡ଼ା ହେଇଛି। କହିଲା କଇଁଆ ମଞ୍ଜିଟା ଆଗେ କାଢ଼ି ରଖିଦେବୁ, ଦଉଛୁ କାହିଁକି?
ନା, ସେଇଟା ଦେଖିବେ କାନ୍ଦିବ, ମାଉସୀ କଣ ଦେଇଛି ଝିଅ ପଚାରନ୍ତୁ, କହିନେ କଇଁଆ ମଞ୍ଜି।
ଚାଲ, ଆଉ ଗୋଟେ ଛୁଆ ତାର ହାଇଟ୍ ଖେଳୁଛି। ଆଜି 18, ଆର ବୁଧବାର ପା ସରୁଛି ପରୀକ୍ଷା। ବାହାରିକି ଥିବୁ, ଯିବୁ ନା ଆସୁନ ଆଜି?
ପରୀକ୍ଷା ଚାଲି ପୁଣି ନେଇକି ଆସିବ। 18 ନା ବୈଶାଖ ମାସ 18 ଏଇଠି।
କିସ?
ଆସିକି ପହଞ୍ଚିବ ନା ଥିବ ଏଇଠି?
ମୁଁ ଥିମି ଏଇଠି। ହଉ, ଯା ଯା, ଖେଳିବୁ ଯା।
ଚା।
ପୁଣି କ'ଣ ଛାଡ଼ି ଦେଇଥିଲା, ଆହୁରି ଦେଇନାହିଁ। ପୁଣି ମୋତେ ଡାକିଲା, ମୁଁ ଫେରିକି ଆଇନି। ହେ, ଏଇଆକୁ ପାଇଁ ମୁଁ ପୁଣି ଫେରିକି ଆଇଛି।
ସେ ନାଁଟା କହିଥିଲେ ତୁ ଆଇଥାନ୍ତୁ।
କହିଲା କ'ଣ ଗୋଟେ ଜିନିଷ ଛାଡ଼ି ଦେଇଛି, ତାହେଲେ ନେଇକି ଯିବୁ। ଫାସ ପଡ଼ିଛି। ହୁଁ, ଏବେ ଏଇଟା କାର୍ଡ଼ ବାହାରିବ। ହୁଁ, ଘଣ୍ଟେ ହେଲା ଖୋଜି ଖୋଜି ପୁରଉଥିଲା, ତଥାପି ତାର ଆହୁରି ମନ ଥିଲାନି। ଆଉ ଡାକିବୁନି, ଆଉ ଆସିବୁନି, ଆଉ ଯାହାର ହେଲା ତ ଥାଉ।
ଫୋନ୍ କଣ ଦେ।
ଆଉ ତ ଆଉ ଫୋନ୍ ଉଠେଇନେ ସିନା, ମୁଁ ଯାଇ ପୁଣି ପହଞ୍ଚି ହଁ ପହଞ୍ଚି ଆସିଛି, ଫୋନ୍ କରିବି। ଆସିକି ଜଷ୍ଟ ଏଠି ପହଞ୍ଚିନି।
ଏ କି ଦେଖା ହଉନି। ଏ କିଏ ଭାଇ? ଖରାଟା ଆସିକି ଦେଖ, କ'ଣ ଖାଉଛୁ? କିସ କିସ?
ଭୋଗ କଦଳୀ।
ତୋ ଚୁଟି କିଏ କାଟିଛି? କିଏ କାଟିଛି ତୋ ଚୁଟି? ବାବା ଟିକେ ହାଏ କରିଦେନି, କହିଦେ ହାଏ।
ଏରମ କରିଦେ, କରିଦେ।
ଟିକେ ଲାଇକ୍ କର।
ହାତରେ କରିଦଉନୁ।
କହ ଲାଇକ୍ କର, କହିଦେ।
କହୁନୁ, ଏରମ କରିଦଉନୁ।
ତ ବିଲୁ ଯାଇଥିଲୁ?
ଆଇଲା।
କ'ଣ କରୁଛ ବିଲରେ?
ଏରମ କରିଦଉନୁ।
ବିଷ ପକଉଛନ୍ତି।
ସେ ପକଉଛନ୍ତି ସାର ପକଉଛନ୍ତି।
ଖରାରେ ପଳେଇଲା, ଘର ଭିତରେ କିଛି ଦିଶୁ ନାହିଁ। କ'ଣ ସବୁ ମାଉସୀ ଦେଇଛି କାଇଁ? କ'ଣ ରୋଷେଇ ଚାଲିଛି? କ'ଣ ଭେଣ୍ଡି ଆଉ କଲରା ଅଛି, ଡାଲି ବଇଛି।
ତାର ଦିଟା ଝୁଲା ଆଇଲା।
ହଁ, ସେ ଝୁଲା କଥା କହୁଥିଲା।
ଆମ ଝୁଲା।
କହିଲା ଆଇଲା ବେଳକୁ ଦୁଇଟା ଝୁଲା ନେଇକି ଆସିବୁ। ଆସିଗଲା ସ୍କୁଲରୁ, ଆସିକି ଅଣ୍ଡାଳୁଛି, କ'ଣ ଆଣିଛୁ ଦେ ଖାଇବି। ସବୁବେଳେ ଅଣ୍ଡାଳୁ।
ମିଠା ବାକ୍ସ ପଣସ ଆଣିଛୁ।
ଲୋ ନାହିଁ ଲୋ, ମୁଁ କିଛି ଆଣିନାହିଁ।
ନା, ଆମ୍ବ ସଡ଼ା ଦେଇକି।
ହଁ ହଁ।
ଆମ୍ବ ସଡ଼ା ବାସ୍।
ସେଟା ଆମ୍ବ ସଡ଼ା ପା। ସେଟା ଖା, ଖଟାଟା ଖାନା।
ମିଠା ନା ଖଟା?
ଏଟାକୁ ଖଟା ଖଟା କଣ ଖାଇନା?
ଖାଲି।
ମୁଁ ଖାଇନି। ସେଟା ଖା ନା ଲୋ। ମା ଅଙ୍ଗୁର କୋଉଠି ରଖିଛି ଦେଖ, ସେ ଏଟା ଖଟା ନାଗିବ ପୁଣି। ଏଇଟା କ'ଣ ଢାଙ୍କି ଦେଖନି, ଏଇଟାରେ ଥିବ ଦେଖ, ଏଇ ତସଲାଟାର।
କିଛି
ନାହିଁ, କାରଣ ମାଆକୁ ପଚାର। ବିଲେଇ ରଙ୍ଗର ଏଠି ସେଠି ଚଢ଼ିକି ସେ କି ହଉଛି। ମାଆକୁ ପଚାର, ସେ ଦବ। ଏଇଠି ଅଛି, ଖୋଜିକି ପାଇଲାନି। ଏତେ ଆଡ଼େ ଅଛି, ଏଇଠି ଅଛି, ଖୋଜି ପାଇଲାନି।
ଦିଲ ପସନ୍ଦ କାହିଁ ଦେଇଛନ୍ତି?
ଦିଲ ପସନ୍ଦ ନାନୀର ଆଣିଥିଲା। ତା ତଳକୁ କ'ଣ ଅଛି ଦେଖିବା ତ। ନା, ସେଇ ବେଲାଟା ତଳକୁ।
କୋଉ ବେଳ ତୋର?
ସେଇ ବେଲାଟା କୁନ ନାଇଁ, ଲାଇନ୍ ପଳେଇଲା। ଏଇଆ ଖାଇତା ପଛର ଦେଖିବା କେତେବେଳେ ନା ଆଉ କ'ଣ ଆଣିବା। ମୁଁ ଆଗର ପଟା ଦେଇକି ଆଇଲିନି, ଏପଟେ ପଳେଇ ଆଇଲି। ଆଗର ପଟା ଦେଇକି ଆସିଥିଲି, ଆଣିଥାନ୍ତି।
ମିଠା କାହିଁ ଥିଲା?
ମିଠା ଖାଉଛି, ମିଠା କଣ ମିଠାଟା ଯାତ ଲାଗୁଛି। ଛେନା ମୁଢ଼ିକି ଆଣିବାର।
ଛେନା।
ଲୋ, ଛେନା ମୁଢ଼ିକି ଭଲ ଲାଗେ, ଗଜା ଦଉନାହାନ୍ତି ନା? ସେ କେତେବେଳେ ଖାଇଛୁ ନା, ଭଲ ଲାଗିବନି।
ହେଲା, ଛେନା ଜିନିଷ ମତେ ପସନ୍ଦ ନାହିଁ।
ନା ତମା ଛେନା ମୁଢ଼ିକି ଭଲ ଲାଗେନି? ଖାଇନୁ?
ଖାଏନି।
ତୁ ତ ଛେନା ଖାଉନୁ। ସେ ଛେନା, କ୍ଷୀର, ଦହି, ଘିଅ କିଛି ଖାଇବେନି।
ନା, ଦହି ମୁଁ ଖାଏ, ଦହି ବଖାଣି।
ହେଟା ଧୋଇକି ଖାଆନ ନା।
କାହିଁକି? ଏଟା ମାଉସୀ ଦେଇଛନ୍ତି ମାନେ ସଫା।
ତୁ ଗାଳୁ, ସେ ସଫା କଣ? ସେ କ'ଣ ଧୋଇଥିଲା ନା?
ଆଉ ଖାଉଛନ୍ତି କଣ ଧୋଇବେ ନା?
ନା, ଧୋଇ ଖାଆନ୍ତିନି।
ଧୋଇକି ଖାଇଲେ ସବୁ ପ୍ରୋଟିନ୍ ବାହାରିଯିବ। ଡେରି ହେଲା ଖାଇଲେ କଣ?
ତୁ କ'ଣ କରୁଛୁ? ସମସ୍ତେ ଖାଇଲେ, ତୋର ଡେରି ହେଇଯାଉଛି।
ମୁଁ ଆଜି ଖାଇଲେ ପସନ୍ଦ ନୁହେଁ।
ଖାଇ କୁଆଡ଼େ?
ତା ସେଇଥିପାଇଁ ଚାଲିଲା ଘଡ଼ିଏ ପଡ଼ି ସେ ଦିଲ ପସନ୍ଦ ଟିକେ ଅଙ୍ଗୁର ଖାଇଦଉଛି।
ତ ଭାତ ଦିଏ, ଜୁତା ଦିଟା ନେଇକି ଆଣିଛୁ ନା?
ତୁ କଣ ନାଟ ଲଗୁଛୁ ରହିକି ଏଠି?
ତୁ ସ୍କୁଲରେ କାହିଁ ଖାଉନୁ?
ଦେଖ, ମୁଁ ସ୍କୁଲ ସବୁଦିନ ଖାଏ ନା, ଆଜି ଖାଇନି। ଦେଖ, ଲମ୍ବା।
ଆଜି ଅଣ୍ଡା ଦେଇନାହାନ୍ତି ଆଉ?
ଡାଲି।
କ'ଣ ଡାଲି?
ଡାଲି ତରକାରୀ ହେଇଥିଲା।
ଭାତ ଡାଲି। ଘର କଥା ରହୁଛି, ଦେଇକି ପଚାରୁଛି ମୁଁ ଘର କେବେ କରିବା ମାଆକୁ। ହେଇ ଆସିଗଲା ପୁଣି।
କଣ?
କୁଆଡ଼େ ଯାଇଥିଲା, ଖେଳି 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 ଏଇଖିଣି ଡେଇଁ ଡେଇଁ ଆଇଲା।
ରହ।
ଖରାଟା ସାରା ବୁଲୁଛି।
ହଁ, କହିଲ କବରେ ଭୁଲ ହେଇଛି।
ଦି ପାର ପିଟି ଦିଅନ୍ତି।
ହଁ, ଯିବା।
କୋଉଠିକି ଯିବା?
ଆନ୍ତ୍ରା।
ସାଇକେଲ ସାଇକେଲ ରଖିଦେଇ ଆସିଛି, କୋଉ ଯାଇକି ନେଇକି ଆସ।
ଓକେ, ମୁଁ ବି ଟ୍ୟୁସନରେ ଥାଉ।
ହଁ, ପିଟ ଦିଦି, ପିଟ ପିଟ ଦିଦି, ପିଟ।
କଣ ପିଟିବୁ?
ଥାଉ, ତା ଗାଡ଼ିରେ ବାଜିବ।
ଆଉ ପିଟିବୁ?
ଗୁଡ଼ା ଧୋଇଲୁ?
ଘଷି ଦଉଛୁ ନା ତମର?
ନା, ସେଇଗୁଡ଼ା ହାତ
ତୋ ଜୁତା ଛାଡ଼ି।
ସେ ଘଷି ଧୋଇନା, ସାବୁନ ପାଣି ଧୋଇନା, ତୁ କିରଣ ଜାଣିବୁ?
ହୁଁ।
ମା।
ତା ଚୁଟି କାଟିବ ଆଜି ତ। କାଇଁ ବାପା କହିଲୁନି କାଟିଦେ ତା ଚୁଟିକି?
ବାପା କେତେବେଳେ?
କଣ ଦେଇଛୁ?
କାଲି ଥିଲା ନା ଘର ପତ୍ର?
ଲୋ ଚୁଇଁ, କଣ ଆଜି ଖାଲି ବୋତଲ ନେଇକି ଆସିଲ?
କ'ଣ ଖାଲି?
ସେ ଆଗେ ବୋତଲ ନେଇକି ଆଇଲା, ତାପରେ ଜିନିଷ ନେଇକି ଆସିଲ। ଦେ ବୋତଲ ଦେ।
କନେ ଲୋ, ତୁ କ'ଣ ଭୁରି ଭୁରି କ'ଣ ଆଗେ ବୋତଲ ଆଣୁଛୁ ନା?
ଛୋଟିଆ
ହେଟା କାହା ବୋତଲ? ଦିଦି ପିଟିବୁ।
ସେ ମାରିବ।
ତତେ ବସେଇ ଦବ କର୍ଣ୍ଣ ଭଳିଆ।
ମୁଁ ସେତେବେଳେ କିଛି କହିବିନି।
ଆଁ?
ମାରିବ ଦିଦି ପୁଣିଆ ସେ ମାରିବ।
ମନ ପଇଲା ଜୁହାର ହେଇ ପଡୁଛି।
କଥା ହଉଛନ୍ତି।
କାମୁଡ଼ିକି ଜୁହାର ହଉଛି। ବିଲୁ ଯାଇଥିଲ ମାର୍କେଟ ଲୋ?
ମଟର ଯାଇଛୁ ନା କରେଣ୍ଟ?
ବିଲୁକୁ ଯାଇ ଯାଇ ବାପାର ଜୀବନ ଯାଉଛି।
କରେଣ୍ଟ ଯାଇଥିଲା, ଆଇଲା ଦେଖିନୁ ଆଣିଲ।
କେତେବେଳେ ଯାଇଥିଲା?
ଏଇପଟ ଯାଇଥିଲା।
ଦେ ଗଲେ।
କଣ ମଟର ନା ଫୋନ୍ ଯୋଉ ଚାଲି କରିକି ଆସିବ।
ଚାଲ ଯିବା, ମୁଁ ଏପଟୁ।
ସେ କେତେବେଳେ ଆସିବ?
ଏବେ ଏବେ ତୁ କଣ?
ଏଇ ଯେ ଗଲା ନା, ମୁଁ ଆସିବା 10-15 ମିନିଟ୍ ଆଗରୁ।
ମା ନା ବୁଢୀ ହେଲା।
ଗଲା କିନ୍ତୁ 10 ମିନିଟ୍ ଭିତରେ ଆଇଲା।
ସିଏ ଖସି ଯାଇଥିବ।
ସେ ସନ୍ଧ୍ୟାବେଳେ ଟାଇମରେ ଭୋଲ୍ଟେଜ କମୁଛି ଜାଣିନି।
କ'ଣ ମା ତ ରାନ୍ଧି ଦେଇଛି, ମାଉସୀ ଦେଇଥିଲା ପଣସ କଠା, ବସିକି କାଟୁଛି। ଆଉ ଖାଇ ସେ କ'ଣ କରୁଛି ଅନାଳ?
ଝିଅ ଆଗରେ ହେଲା ହାତ ଗୋଡ଼େଇ।
କାମୁଡ଼ି ପକେଇବେ ଆଉ।
ମୋର କଣ ଦାନ୍ତ ନାହିଁ? ତୁ କାମୁଡ଼ି ପକେଇ, ମୋ ଦାନ୍ତ ନାହିଁ ନା କଣ?
କାମୁଡୁଛୁ ତୁ, ନାଜ ମାଣ୍ଡୁ ନା ତତେ।
ଗୋଟିଏ ପଦା
ନିଜେ
ମାନେ
ପଦା ପତ୍ର କାଟି ରଖିକି ତୁ ଚାଲିବୁ ଦୁଲୁ, ମୁଁ ଇଏ କରିବି, ମୁଁ ପଳେଇବି ସେଠିକି।
କୋଉଠି ଚନ୍ଦନ
ନା, ତାଙ୍କର ନେଲେଣି, ଆଉ ତାଙ୍କ କତିକି ଯିବାର ନାହିଁ।
ହେଟା ତ ହେଟା ଉଠେଇ ଦେଇଥିବେ।
ଦେଖ, ତଥାପି ଦେଖିକି ଆସିବି ନା।
ମୁଁ ହେଠୁ ଚାଲିଯିବି, ତମେ ଏଠି ଚାଲିଯିବ।
କି?
ମୋର ଏଠି ଚାଲତୁ, ମୁଁ ଖାଲି ଯିବି, ଦେଖିକି ଆସିବି, ତମେ ଏଠି ଯିବ, ଚାଲିକି ଆସିବ।
ଏବେ ନେଇଯା।
ସେଠି କରେଣ୍ଟ ମାରୁଛି।
କୋଉଠି?
ବୋଲ୍ଟ ଝିମ୍ ଝିମ୍ କରୁଛି।
କିଏ ଆର୍ଥିଂ ଦେଇନାହାନ୍ତି?
ବୋଧେ କୋଉଠି କ'ଣ ନଉଛି କ'ଣ ମଟରଟା ବୋଧେ।
ତାଙ୍କର ବାପ ପୁଅଙ୍କ ଡିସ୍କସନ୍ ହେଇଗଲା, କୁଆଡ଼େ କୁଆଡ଼େ ଯିବେ।
ଆସିବା ଆଇଲା।
ତ ପାଇପ୍ ନେଇଯାଇଛି।
କୋଉଠି? ହଁ ହଁ ବାପା, ମୋ ଦୁଃଖ ଯାଉନି, ମୁଁ ଯିବିନି। କ'ଣ?
କହିଦେବ ସାଙ୍ଗ ଯିବେ। ନିଜେ ଗାଣ୍ଡି ପକେଇବି।
ବାପା କେତେ କଷ୍ଟ କରୁଛି ଜାଣିଛୁ ନା?
ଆମେ ତ ବସି ଖାଉଛୁ ଲୋ, ତାଠୁ ବେଶୀ କଷ୍ଟ ବେଶୀ ଆମେ ନଉଛୁ।
ସମସ୍ତେ କଷ୍ଟ କରୁଛନ୍ତି, ସେ ପଇସାଟା କାଢିବ ସିଏ।
ସରି।
ହଁ, ଯାଉଛି।
ଭାଇ, କାମୁଡ଼ି ପକଉଛି ନିଜେ କୁକୁର।
ଓ ଚାଲ, ତାର ମା କ'ଣ ରୋଷେଇ କରୁଛି ଟିକେ ଖାଇଦେବା। ରୋଷେଇ ସରିଲା ପରେ ଖାଇ ପିଇ ଦେଇ ଶୋଇବାର ଅଛି, ମୋର ବି ବହୁତ କାମ ଅଛି ଆହୁରି। ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।